ଭୁବନେଶ୍ୱର କମିଶନରେଟର କ୍ୱିକ୍ ଆକ୍ସନ୍ ଟିମ୍ ଆଉ ନୟାପଲ୍ଲୀ ପୁଲିସର ମିଳିତ ଚଢ଼ଉ ରେଣ୍ଟାଲ କଲୋନୀରେ ସକାଳେ କରାଯାଇଥିଲା, ଯେଉଁଥିରେ କି ଆମେ 4 ଜଣ ଯୁବକକୁ ଗିରଫ କରିଛୁ, ଯେଉଁମାନେ ଗୋଟେ ମାରୁତି କାରରେ ଆସିଥିଲେ ଓ ବ୍ରାଉନସୁଗର ବିକ୍ରି କରିବା ପାଇଁ ଉଦ୍ୟମ କରୁଥିବା ସମୟରେ ତାଙ୍କ ପାଖରୁ 100 ଗ୍ରାମ ବ୍ରାଉନସୁଗର, ଗୋଟେ ମାରୁତି ଜେନ୍, 4ଟି ମୋବାଇଲ, 10,000 ଟଙ୍କା ଆଉ ରିଟେଲରେ ବିକ୍ରି କରିବା ପାଇଁ ଯେଉଁ ପୁଡ଼ିଆ ଥିଲା ତାଙ୍କ ପୋଜିସନରୁ ଜବତ କରାହେଇଛି। ଆଉ ମୋଷ୍ଟଲି ଏଇ ଯେଉଁ ଯୁବକମାନଙ୍କୁ ଆଜି ବ୍ରାଉନସୁଗର ସହିତ ଗିରଫ କରାହେଇଛି, ସେମାନେ ପୁରୀ ଅଞ୍ଚଳର। ସେ ଭିତରୁ ଜଣେ ହେଉଛନ୍ତି ବିଜୟ କୁମାର ସାହୁ, ଶୁଭବ୍ରତ ଦାସ, ପ୍ରଶାନ୍ତ କୁମାର ସାହୁ, 3 ଜଣ ପୁରୀର ଯୁବକ, ଆଉ ଜଣେ ଦୀପକ କୁମାର ନାୟକ ଯିଏ ଥିଲେ କେନ୍ଦ୍ରାପଡ଼ାର। ଏମାନେ ବରାବର ଜଳେଶ୍ୱର ଓ ବାଲେଶ୍ୱର ଅଞ୍ଚଳରୁ ବ୍ରାଉନସୁଗର ପ୍ରୋକ୍ୟୁର କରି ଭୁବନେଶ୍ୱର ଆସି ବିଭିନ୍ନ ଜାଗାରେ ବିକ୍ରି କରୁଥିବା ସମୟରେ ତାଙ୍କୁ ଆଜି ଆମେ ଗିରଫ କରିଛୁ। ୟାଙ୍କ ସାଙ୍ଗରେ ଆଉ କିଛି ମୁଖିଆ ଅଛନ୍ତି ଯେଉଁମାନେ କି ଅଦ୍ୟାବଧି ଫେରାର ଅଛନ୍ତି। ଆମେ ତାଙ୍କୁ ଲିଷ୍ଟ କରୁଛୁ, ଯେଉଁମାନଙ୍କ ପାଖରେ ସେମାନେ ପେଡଲିଂ କରିବା ଲାଗି ଆଣିଥିଲେ, ଯେଉଁମାନଙ୍କୁ ଦେଉଥିଲେ, କନଜ୍ୟୁମର ପ୍ଲସ୍ ଯେଉଁମାନେ ପେଡଲର ଥିଲେ ତାଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଏ କରିଛୁ ଆଉ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାହେବ। ଯେମିତି ମୁଁ କହିଲି, ଏଥିରେ 3 ଜଣ ଯୁବକ ପୁରୀର, ଜଣେ ଯୁବକ କେନ୍ଦ୍ରାପଡ଼ାର। ଏମାନେ ମୋଷ୍ଟଲି ସେପଟେ ହିଁ ତାଙ୍କର ବିଜନେସ୍ ଜାରି ରଖିଥିଲେ, କିନ୍ତୁ ଏବେ ଭୁବନେଶ୍ୱରରେ ଆସିକି ଏମାନେ ଯେତେବେଳକୁ ବିଜନେସ୍ କରିବା ପାଇଁ ଚେଷ୍ଟା କରୁଥିଲେ, କ୍ୱିକ୍ ଆକ୍ସନ୍ ଟିମ୍ ଆମର କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନୟାପଲ୍ଲୀ ପୁଲିସ ସହାୟତାରେ ସେଠି ଚଢ଼ଉ କରି ତାଙ୍କୁ ଧରିଛି। ଏମାନେ ଇନଫ୍ୟାକ୍ଟ ଯେତେବେଳେ ମାରୁତି କାରରେ ଆସି ରେଣ୍ଟାଲ କଲୋନୀ ଅଞ୍ଚଳରେ ସେମାନେ ବିକ୍ରି କରିବା ପାଇଁ ଉଦ୍ୟମ କରୁଥିଲେ, ସେହି ସମୟରେ ତାଙ୍କୁ ପୁଲିସ ତାକୁ ଗିରଫ କରିଛି। ଅଦ୍ୟାବଧି ତାଙ୍କର ଅନୁସନ୍ଧାନ ଚାଲିଛି, କିନ୍ତୁ ଏମାନେ ଯାହା ଆମେ ତାଙ୍କର ଲୋକାଲ ପୁଲିସ ସାଙ୍ଗେ ଯୋଗାଯୋଗ କରି ଯାହା ଜାଣିଛୁ, ଏମାନେ ସବୁ ଅନଏମ୍ପ୍ଲଏଡ୍ ପ୍ଲସ୍ ଏମାନେ ଏ ପ୍ରକାର ମାଦକ ଦ୍ରବ୍ୟ ବିକ୍ରି କରୁଥିବାର ଆଗରୁ ମଧ୍ୟ ନଜିର ଅଛି। ତାକୁ ମଧ୍ୟ ଆମେ ଭେରିଫାଏ କରୁଛୁ, ଏମାନଙ୍କର ନାଁରେ ଅଲଗା କୌଣସି ଥାନାରେ ଏ ପ୍ରକାର କେସ୍ ଅଛି ନା ନାହିଁ ସେଟାକୁ ଆମେ ତଦନ୍ତ କରୁଛୁ। ଯେହେତୁ ଆଜି ସକାଳୁ ଆମେ ଗାଡ଼ି ଜବତ କରିଛୁ, ଏବେ ଆମର ସିଜର ପ୍ରକ୍ରିୟା ସରିଛି। ଇନଭେଷ୍ଟିଗେସନ ସମୟରେ ଏ ଗାଡ଼ିର ଓନର କିଏ, ତାଙ୍କୁ କିଏ ଗାଡ଼ି ଦେଇଥିଲା କିମ୍ବା ଇଏ ନିଜେ ତାଙ୍କର ଗାଡ଼ିର ନିଜେ ଓନର ଥିଲେ, ତାକୁ ବି ଆମେ ଭେରିଫାଏ କରୁଛୁ।